ତୁମ୍ଭେ ମୋର କଥା ନ ଜାଣ ରାମ ବର ଜାଣ ରାମ। ତୁମ୍ଭର ସର୍ବ ବୈଷ୍ଣବୀ ଶକ୍ତି ମନେ କର, ଅସୁର ମାରିବା ପାଇଁ ଜନମ ଆମ୍ଭର ଜନମ। ମାରିବି ଅସୁର ମହିଧର, ଏଥିପାଇଁ ମର୍ତ୍ତ୍ୟପୁରେ ଜନମ। ସଂଗ୍ରାମରେ ଅସୁର ମାରିବି, ତୁରିତେ ଆସିଲେ ତୁମ୍ଭ ପାଖରେ ପାଖରେ। ଏଠାର କଥା ତୁମତେ ନ କହ ବତାଇ, ପରାକ୍ରମ ଜାଣୁନାହୁଁ ମୋର ବୈଦେହୀ ଆଗୋ ମୋର ବୈଦେହୀ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରଭୁ କହନ୍ତି, ସୀତାଙ୍କୁ ଯେ ଜଗି ତୁମ୍ଭେ ଥାଅ ସୌମିତ୍ରୀ ସତ୍ୟଙ୍କୁ ଦେଖିଣ ସତ ହୁଏ ବୈଦେହୀ। 100 ବର୍ଷ ସଦା ଥିବ ରଖ ତୁ ଲୁଚାଇ। ଲକ୍ଷ୍ମଣରେ ଯାଉଛି ଅସୁର ମାରି। ମତେ ଲାଗିଲା ମୋର ଜନକ ରାଜକୁମାରୀ। ଲକ୍ଷ୍ମଣରେ ଅସୁରଙ୍କୁ ଦେଖି ଭୟ କଲେ ମୋ ଜାନକୀ। ନିଶ୍ଚିନ୍ତରେ ଜଗିଥିବୁ ଧନୁ ଶରକୁ ଟଙ୍କାରି। ଲକ୍ଷ୍ମଣରେ ନନ୍ଦ ଲାଲା କହି ଯାଉଅଛି ଆରେ ଭାଇ। ନିଶ୍ଚିନ୍ତରେ ଜଗିଥିବୁ ଜନକ ରାଜକୁମାରୀ। ଲକ୍ଷ୍ମଣ।
ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ଘେନି।
ଅସୁରଙ୍କ ମଧ୍ୟେ ରାମପତି। ଅନେକ ସୈନ୍ୟ ମନେ ଥୋକେ ପଳାଇଲେ। ଅନେକ ସୈନ୍ୟ ମନେ ଥୋକେ ପଳାଇଲେ।
ଖର ଦୂଷଣଙ୍କ ନାଶ ଦେଖିଣ ତ୍ରିଶିର। ଆରେ ପରେ ଘେନି ଧାମଇ ଅଛଇ ମୁଦୁଗର। ଆରେ ଜଟାଧାରୀ, ଆରେ ଦୂରେ ଥାଇ ଡାକଇ ରେ ଶୁଣ ଜଟାଧାରୀ। ଆଜ ତୋତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ଆରେ ସୂର୍ପଣଖା ନାସା କର୍ଣ୍ଣ କି ପାଇଁ କାଟିଲୁ? ମୋର ବେନି ଭାଇ ଖର ଦୂଷଣ ମାରିଲୁ। ଅକାରଣେ ଏତେ ସୈନ୍ୟ ମାରିଲୁ କି ପାଇଁ? ଆରେ ଜୀବନକୁ ଆଶା ତୋର ନାହିଁ କି ରେ ଭାଇ? ଏତେ କହି ରାମ ଅଙ୍ଗେ ପିଟନ୍ତେ ମୁଦୁଆର।
ଦେଖି ରାମଚନ୍ଦ୍ର ଯେ ପିନ୍ଧିଲେ ତୀକ୍ଷ୍ଣ ଶର। ଅସୁର ହୃଦୟରେ ବାଣ ବାଜିଲା ତୁରିତ।
ଆରେ ଉଚ୍ଚେ ତ୍ରିଶିରା ବୋଲଇ ଶୁଣରେ କାକୁସ୍ଥ, ତାରକା ଗୋଟେ ନାରୀ ତାକୁ କଲୁ ହତ। ପୁତ୍ର ସୁବାହୁ ଜାତିରେ ବ୍ରାହ୍ମଣ, ସୁବାହୁ ମାରିଚ ସେଉ ଭୟାଳୁ ସେ ଜାଣ। ଖର ବନେ ବୁଲୁଥାଇ କ୍ଷୁଦ୍ର ଅଟେ ସେଉ, ସେ ଖରକୁ ମାରି ପୁଣି ବଡ଼ ପଣ କହୁ। ନୁହେଁ ମୁଁ ସୁବାହୁ, ନୁହେଁ ମୁଁ ମାରୀଚ, ଆରେ ନୁହେଁ ମୁଁ ସୁବାହୁ, ନୁହେଁ ମୁଁ ମାରୀଚ, ମୁଁ ନୁହେଁ ତାରକାସୁର, ମୁଁ ନୁହେଁ ତାରକାସୁର। ଆରେ ନୁହେଁ ମୁଁ ଖର, ନୁହେଁ ମୁଁ ଦୂଷଣ, ଆରେ ନୁହେଁ ମୁଁ ଖର, ନୁହେଁ ମୁଁ ଦୂଷଣ, ଆରେ ମୁଁ ଅଟେ ତ୍ରିଶିର ବୀର, ମୁଁ ଅଟେ ତ୍ରିଶିର। କିଞ୍ଚିତ ପ୍ରକାରେ ଭୟ ନ କଲା ଦଇତ, ନ